ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ଚିହ୍ନଟକୁ ଆଜି ବର୍ଷେ ପୂରିଛି। ବର୍ଷକ ପୂର୍ବରୁ ସ୍ଥିତି ଯାହା, ଆଜି ବର୍ଷେ ପୂରିବା ପରେ ମଧ୍ୟ ସ୍ଥିତି ଠିକ୍ ସମାନ ଜାଗାରେ ପହଞ୍ଚି ଯାଇଛି। ସେତେବେଳେ ପ୍ରଥମ ରୋଗୀ ବାଲେଶ୍ୱର ଜିଲ୍ଲା ପାଇଁ ଥିଲେ ବୀରେନ୍ଦ୍ର ରାଉତ। ତ ବୀରେନ୍ଦ୍ର ରାଉତ ଥିଲେ ପ୍ରଥମ ରୋଗୀ ସେତେବେଳେ, ଆଉ ସିଏ ଥିଲେ ଓଡ଼ିଶାରେ 61 ନମ୍ବର ରୋଗୀ। ତ ତାଙ୍କୁ ନେଇକି ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା ବାଲେଶ୍ୱରରେ ଯେ ବାଲେଶ୍ୱରରେ ସେ ହେଉଛନ୍ତି ପ୍ରଥମ ସଂକ୍ରମିତ। ତେଣୁ ଆଜି ସେ କେମିତି ଅନୁଭବ କରୁଛନ୍ତି, ସେ କେତେ ସୁସ୍ଥ ଅଛନ୍ତି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସିଧାସଳଖ କଥା ହେବା ଯେ ବୀରେନ୍ଦ୍ର ବାବୁ, ଆପଣ ସେତେବେଳେ ବର୍ଷେ ତଳେ ଚିହ୍ନଟ ହେଇଥିଲେ, କେମିତି ସେତେବେଳେ ଆପଣଙ୍କ ଦେହକୁ ସଂକ୍ରମଣ ଆସିଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ସେତେବେଳେ ଯଦିଓ ବର୍ଷେ ପୁରି ଯାଇଛି, ତଥାପି ସେ ଦିନର ଅନୁଭୂତି ମୁଁ ଆଜି ମଧ୍ୟ ଭୁଲି ପାରିନି। ମନେ ହେଉଛି ଯେପରି ସେ ଏଇ ଗତକାଲିର ଘଟଣା। ଯଦିଓ ମୁଁ ବାଲେଶ୍ୱରରୁ ଡିଟେକ୍ଟ ହେଇନଥିଲି, ମୁଁ ଭୁବନେଶ୍ୱରରୁ ଡିଟେକ୍ଟ ହେଇଥିଲି। ପ୍ରଥମେ କିମ୍ସରେ ମୁଁ ନେଗେଟିଭ୍ ପାଇଥିଲି, ଏମ୍ସରେ ଆଡ଼ମିଟ୍ ହେଇଥିଲି ଏବଂ ଏମ୍ସ ପରେ ମୋତେ ପଜିଟିଭ୍ ଡିକ୍ଲେୟାର କରାଯାଇଥିଲା। ଯଦିଓ ସେତେବେଳେ ମୁଁ ପଜିଟିଭ୍ ହେଇଥିଲି, କିନ୍ତୁ ସମାଜରେ ଏତେ ସିଭିୟର ବିଷୟଟା କରୋନାର ଅନୁଭୂତି ମୋ ପାଖରେ ନଥିଲା। ଆସ୍ତେ ଆସ୍ତେ କରୋନାର ଅନୁଭୂତି ମୋ ଜୀବନକୁ ଆସିଲା ଏବଂ ମୁଁ ଜାଣିଲି କରୋନା କ'ଣ ବୋଲି, ଏବଂ ସେ ଭିତରେ ବର୍ଷେ ବିତି ଯାଇଛି ଆଜି।
ସେତେବେଳେ ଆପଣଙ୍କୁ ସଂକ୍ରମଣଟା କେଉଁଠୁ ଆସିଥିଲା?
ସଂକ୍ରମଣଟା ଆକ୍ଚୁଆଲି ମୁଁ ଅନୁଭବ କରେ ଯେ ତା ଏମ୍ସରୁ ମୋ ପାଖକୁ ଆସିଥିଲା, କାରଣ ଏମ୍ସରେ ଯେତେବେଳେ ମୁଁ ଟ୍ରିଟମେଣ୍ଟ ହେଲି, ତା ଆଗରୁ କିମ୍ସକୁ ଯାଇଥିଲି ଏବଂ କିମ୍ସରେ ମୋତେ ନେଗେଟିଭ୍ କରାଯାଇଥିଲା। ନେଗେଟିଭ୍ ସାର୍ଟିଫିକେଟ୍ ମଧ୍ୟ ଧରିଥିଲି। ଏମ୍ସରେ ଭର୍ତ୍ତି ହେଲା ପରେ ମୋତେ ଏଗେନ୍ ମାନେ ସେମାନେ ଟେଷ୍ଟ କରିଥିଲେ ଏବଂ ସେତେବେଳେ ସେମାନେ 2 ଦିନ ପରେ ମୋତେ ପଜିଟିଭ୍ ବୋଲି ଡିକ୍ଲେୟାର କରିଥିଲେ।
ସେତେବେଳେ କିନ୍ତୁ କୁହାଯାଉଥିଲା ଯେ ଆପଣ ଯାଇଥିଲେ, ପଡ଼ୋଶୀ ରାଜ୍ୟକୁ ଯାଇଥିଲେ ଏବଂ ଝାଡ଼ଖଣ୍ଡ କୁଆଡ଼େ ଯାଇଥିଲେ, ଗୋଟେ କାମରେ ଯାଇଥିଲେ, ସେଠୁ ଆସିଲା ପରେ ଆପଣଙ୍କ ଅସୁସ୍ଥ ହୋଇପଡ଼ିଥିଲେ।
ଯଦିଓ ମୁଁ ଝାଡ଼ଖଣ୍ଡ ଯାଇଥିଲି, ଠିକ୍ କଥା, କିଛି ଭୁଲ ନୁହେଁ, ମାତ୍ର ଝାଡ଼ଖଣ୍ଡ ଯିବାର ମାସେ ପରେ ମୋତେ ଡିଟେକ୍ଟ କରାହେଲା ପଜିଟିଭ୍।
ତ ସେତେବେଳେ କେତେ କଷ୍ଟ ଥିଲା? କରୋନା ହେଲେ କ'ଣ କ'ଣ ସବୁ କଷ୍ଟ ହୁଏ, ଆପଣ କେତେ କଷ୍ଟ ଅନୁଭବ କରୁଥିଲେ ସେତେବେଳେ?
କରୋନାର କଷ୍ଟ ତ ନିଶ୍ଚୟ ଅନୁଭବ ଥିଲି। ଯେତିକି ଶାରୀରିକ କଷ୍ଟ ନଥିଲା, ସାମାଜିକର ବାତାବରଣ କଷ୍ଟ ମୋତେ ଅନେକ ବାଧିଥିଲା। ସେତେବେଳେ ସୁପର ସ୍ପ୍ରେଡର ନାଁ ଦିଆଯାଇଥିଲା। ମୋ ପାଇଁ ଅନେକ ବିଷୟ ଆଲୋଚନା କରାଯାଇଥିଲା, ଅନେକ ସମାଲୋଚନା କରାଯାଇଥିଲା। ଲୋକମାନଙ୍କ ମଧ୍ୟରେ ମୁଁ ଚିହ୍ନା ମୋ ଅଚିହ୍ନା ହୋଇଯାଇଥିଲି, ଜଣା ଲୋକ ଅଜଣା ହୋଇଯାଇଥିଲେ, ମୋ ଘରକୁ କେହି ଆସୁନଥିଲେ। ଅନେକ ବାଧାବିଘ୍ନ ଦେଇ ମୁଁ ଗତି କରିଥିଲି ଆଜ୍ଞା।
ତଥାପି ଶାରୀରିକ ଭାବେ ଆପଣ କେମିତି କଷ୍ଟ ଅନୁଭବ କରୁଥିଲେ?
ସେତେବେଳେ ଆକ୍ଚୁଆଲି ପ୍ରକୃତରେ ମୁଁ ନିମୋନିଆ ପେସେଣ୍ଟ ଥିଲି। ମୋର ବାଇପାସ୍ ସର୍ଜରୀ ମଧ୍ୟ ଅଛି, ଡାଇବେଟିସ୍ ଥିଲେ, ତେଣୁ ମୋତେ ନିଶ୍ଚିତ ଭାବେ ଟିକେ କଷ୍ଟ ଅନୁଭବ ହେଇଥିଲା। କିନ୍ତୁ ମୋର ପରମେଶ୍ୱରଙ୍କ ଦୃଷ୍ଟିରୁ, ମୋର ଅନୁଗ୍ରହରୁ ମୁଁ ସୁସ୍ଥତା ପାଇଥିଲି। ଏବଂ ସବୁଠୁ ବଡ଼ ବିଷୟ ହେଉଛି, କରୋନା ସବୁବେଳେ ମନେ ରଖିବେ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପ୍ରଥମେ ବହୁତ କଷ୍ଟ ହେବ ଏବଂ ତଦ୍ୱାରା ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ ଯେ ଆପଣ କରୋନା ଆଫେକ୍ଟେଡ଼ ଅର୍ not.
ଆପଣ ବଞ୍ଚିବା ପାଇଁ ସେତେବେଳେ କେତେ ଆଗ୍ରହ ପ୍ରକାଶ ପାଇଥିଲା ଆପଣ?
ନିଶ୍ଚୟ ଆଜ୍ଞା, ମୃତ୍ୟୁକୁ ମୁଁ ଆଖି ସାମ୍ନାରେ ଦେଖିଥିଲି ଏବଂ ଚେଷ୍ଟା କରୁଥିଲି, ପାରୁ ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋତେ ତୁମେ ଏଇ ବିପଦରୁ ଉଦ୍ଧାର କର, ମୁଁ ଯେବେ ପୁନର୍ବାର ବଞ୍ଚି ସମାଜକୁ ଫେରି ଆସିପାରିବି।
ଆପଣ ଏବେ ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ଦ୍ୱାରା ତାଙ୍କ ପରିବାର ତ ବିପଦରେ ପଡ଼ୁଛନ୍ତି, ସିଏ ବିପଦରେ ପଡ଼ୁଛନ୍ତି ଏବଂ ସମାଜକୁ ମଧ୍ୟ ବିପଦ ମୁହଁକୁ ଠେଲୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଅମାନିଆମାନଙ୍କୁ?
ମୁଁ ଅମାନିଆମାନଙ୍କୁ ଆଉ ଥରେ ସରକାରଙ୍କ ତରଫରୁ, ମୋ ନିଜ ବ୍ୟକ୍ତିଗତ ତରଫରୁ ହାତ ଯୋଡ଼ି ତାଙ୍କୁ ଅନୁରୋଧ କରୁଛି, ଯାହା କୋଭିଡ଼ ଲାଇନ୍ ସରକାରଙ୍କ ରହିଛି, ଚିକିତ୍ସାଳୟମାନଙ୍କର ରହିଛି, ତାହା ମାନନ୍ତୁ, ସାମାଜିକ ଦୂରତା ବଜାଇ ରଖନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ଯଥାସମ୍ଭବ ଘରେ ରୁହନ୍ତୁ, ଅତି ଆବଶ୍ୟକ ନହେଲେ ବାହାରକୁ ମିଶନ୍ତୁ ନାହିଁ ଏବଂ ମାସ୍କ ଅତି ଜରୁରୀ ଭାବେ ବ୍ୟବହାର କରନ୍ତୁ।
କେବଳ ଛୋଟ ଗତ ଥର କେବଳ ବୟସ୍କ ଲୋକମାନଙ୍କୁ ସଂକ୍ରମଣ ହେଉଥିଲା, କିନ୍ତୁ ଏଥର ଯାହା ଦେଖୁଛନ୍ତି, ଏଥର ଆଗଥର ଅପେକ୍ଷା ଇଏ କେତେ ବିପଦପୂର୍ଣ୍ଣ ରହିଛି?
ଇଏ 200 ଗୁଣ ବେଶୀ ବିପଦ ଆସୁଛି। ସେତେବେଳେ କେବଳ ଏଜେଡ଼ମାନଙ୍କୁ ଆମେ ଭାବୁଥିଲୁ ଯେ କେବଳ ବୟସ୍କମାନଙ୍କୁ ଆଫେକ୍ଟ, କିନ୍ତୁ ବର୍ତ୍ତମାନ ଟିନ୍ ଏଜେର୍ ମାନେ, ଏହାର ବୟସର କୌଣସି ତାରତମ୍ୟ ନାହିଁ, ଯେକୌଣସି ବ୍ୟକ୍ତି ଯେକୌଣସି ମୁହୂର୍ତ୍ତରେ ଏଫେକ୍ଟେଡ଼ ହୋଇପାରେ ଏବଂ ଏବେ ମେଡ଼ିକାଲ ସାଇନ୍ସ କହୁଛି ତାହା ବାୟୁରେ ମଧ୍ୟ ବ୍ୟାପୁଛି। ତେଣୁ ନିଜକୁ ନିଜେ ସଜାଗ ରୁହନ୍ତୁ, ନିଜେ ବଞ୍ଚନ୍ତୁ, ସମାଜକୁ ବଞ୍ଚାନ୍ତୁ, ଅନ୍ୟକୁ ବଞ୍ଚନ୍ତୁ, ତାହେଲେ ଏକ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରନ୍ତୁ।
ଆପଣ ଶୁଣୁଥିଲେ ଯେ ଯିଏ ପ୍ରଥମ ବାଲେଶ୍ୱର ଜିଲ୍ଲା ପାଇଁ ଯିଏ ଥିଲେ ପ୍ରଥମ ସଂକ୍ରମିତ, କରୋନା ସଂକ୍ରମିତ ଥିଲେ, ତାଙ୍କର ଅନୁଭୂତି କ'ଣ ଥିଲା ଏବଂ ସେ ଯେତେ କଷ୍ଟ ପାଇଛନ୍ତି, ସେ ଅନ୍ୟକୁ କେମିତି କଷ୍ଟ ନ ଆସୁ ସେ କଥାକୁ ମଧ୍ୟ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ତା ସହିତ ପରାମର୍ଶ ଯାହା ସେ ଦେଉଛନ୍ତି ତାଙ୍କ ଅନୁଭୂତିରୁ ଦେଉଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବେ ଲକ୍ଷ୍ୟ କରିବେ, ମୁହଁରେ ସବୁବେଳେ ମାସ୍କ ଲଗାଇବେ, ବାରମ୍ବାର ହାତ ଧୋଇବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ବଜାୟ ରଖିବେ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା,